ଆପଣଙ୍କ ଜୀବନରେ ଏହି ଦୀପାବଳି ପରଠାରୁ ବଦଳିବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ବିଶେଷ ତିଥି ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ସମସ୍ତ ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତାହା ମଧ୍ୟ ଆପଣଙ୍କ ରାଶି ଉପରେ ସିଧାସଳଖ ପ୍ରଭାବ ମଧ୍ୟ ପଡ଼ୁଛି। ତ ଯାହା ଏଇ ଦୀପାବଳି ଦିନ ଏକ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କୁ ବଡ଼ ଲାଭ ମଧ୍ୟ ମିଳିବା ପାଇଁ ଯାଉଛି। ତ କାହିଁକି ନା ଏଇ ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଠିକ୍ ଦୀପାବଳିର 2 ଦିନ ପୂର୍ବରୁ ଅର୍ଥାତ୍ 19 ଅକ୍ଟୋବରକୁ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଏବଂ ଏକାଦଶ ଘରର ସ୍ୱାମୀ ହେଇକି ଆପଣଙ୍କର ଦଶମ ଗୃହରୁ ବାହାରିକି ଏକାଦଶ ଘରରେ ଗୁରୁ ବୃହସ୍ପତି ପ୍ରବେଶ କରିବେ। ଲାଭ ସ୍ଥାନକୁ ଦୀର୍ଘ 12 ବର୍ଷ ପରେ ପ୍ରବେଶ କରିବେ। ଏବଂ ଆପଣଙ୍କର ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର କେଉଁଠି ଅଛନ୍ତି? ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। କିନ୍ତୁ ସମୟକ୍ରମେ ବୁଧ ଏବଂ ସୂର୍ଯ୍ୟ ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ଦ୍ୱିତୀୟ ଗୃହରେ ବୁଧାଦିତ୍ୟ ରାଜଯୋଗ ବନିବେ। ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେଣୁ ଏଇ ଦୀପାବଳିରେ ଏଇଭଳି ଭାବରେ ସଂଯୋଗ ଘଟିବା ପାଇଁ ଯାଉଛି। ଆପଣଙ୍କ ଭାଗ୍ୟ ମା ଲକ୍ଷ୍ମୀ ଚମକେଇବା ପାଇଁ ଯାଉଛନ୍ତି। ଆପଣଙ୍କୁ ଏଇ ଦୀପାବଳିରେ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି, ଯାହା ଆପଣଙ୍କର ଦୁଃଖକୁ ସୁଖରେ ମଧ୍ୟ ବଦଳିବା ପାଇଁ ଯାଉଛନ୍ତି। ତ ଜୀବନରେ ସବୁ ଆସୁଥିବା ସମସ୍ୟା ମଧ୍ୟ ସମାପ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ମଧ୍ୟ ଯାଉଛି। ଯେଉଁ ସମସ୍ୟା ଦେଇକି ବହୁତ ଦିନ ହେଲାଣି ଆପଣ ଗତି କରୁଥିଲେ, ବର୍ତ୍ତମାନ ସେ ସମସ୍ୟା ସମାପ୍ତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କ'ଣ ସେଇ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ,
ଆପଣଙ୍କ ରାଶିଠାରୁ ଗୁରୁ ବୃହସ୍ପତି ଦଶମ ଗୃହରୁ ବାହାରିକି ଏକାଦଶ ଗୃହକୁ ପ୍ରବେଶ କରିବେ। ଏକାଦଶ ଗୃହ ହେଉଛି ଲାଭର ସ୍ଥାନ। ଦୀର୍ଘ 12 ବର୍ଷ ପରେ ଏକାଦଶ ଗୃହକୁ ଅବସ୍ଥାନ କରିକି ଉଚ୍ଚସ୍ଥ ହୋଇକି ରହିବେ। ତେଣୁ ଗୁରୁ ବୃହସ୍ପତିଙ୍କର ଏକାଦଶ ସ୍ଥାନରେ ରହିକି ତୃତୀୟ ଗୃହକୁ, ପଞ୍ଚମ ଗୃହକୁ, ସପ୍ତମ ଗୃହକୁ ଦୃଷ୍ଟି ପକାଇବେ। ତ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ବହୁତ ଭଲ ଅଛି, କାହିଁକି ନା ଚତୁର୍ଥ ଘରର ସ୍ୱାମୀ ହେଇକି ଏକାଦଶ ଘରରେ ଅବସ୍ଥାନ କରୁଛନ୍ତି। ତ ଚତୁର୍ଥ ଘରର ସଂଯୋଗ ଏକାଦଶ ଗୃହରେ ପଡ଼ୁଛି। ଏମିତି ବି ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ ଏବଂ ଏକାଦଶ ଗୃହ ହେଉଛି ଲାଭର ଗୃହ। ତେଣୁ ସୁଖ ସୁବିଧାରେ ଲାଭ ହିଁ ମିଳିବ। ତ ଯଦି 2025 ମସିହା ପୂର୍ବରୁ କିଛି ବି ନୂଆ କରିବା ପାଇଁ ଆପଣ ଚାହୁଁଥିଲେ, କିଛି ବି ଆପଣ କିଣିବା ପାଇଁ ଚାହୁଁଥିଲେ, କିଛି ବି ଆପଣଙ୍କର ଇଚ୍ଛା ରହିଥିଲା, ପ୍ରଫିଟ୍ ରହିଥିଲା, ଗୃହ ପ୍ରବେଶ କରିବା ପାଇଁ ଚାହୁଁଥିଲେ, କିଛି ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା ପାଇଁ ଚାହୁଁଥିଲେ, ଯାହା ବି କିଛି ଆପଣଙ୍କର ହେଇପାରୁନଥିଲା, ଏଇ 46 ଦିନ ଭିତରେ ନିଶ୍ଚିତ ହେବାକୁ ଯାଉଛି। ତ ଦେଖିବେ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏବଂ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତାପରେ ଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନକୁ ଆସିଛନ୍ତି। ତ ଯାହାକି ସପ୍ତମ ଘରର ସ୍ୱାମୀ ମଧ୍ୟ, ଚତୁର୍ଥ ଏବଂ ସପ୍ତମ ଘରର ସ୍ୱାମୀ, ତ କର୍ମର କାରକ ଯେହେତୁ ଗୁରୁ ବୃହସ୍ପତି ଅଟନ୍ତି, ଧର୍ମର କାରକ, ଧନର କାରକ, ଭାଗ୍ୟର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ଯେବେ ଭାଗ୍ୟର ଧନର କାରକ ହୋଇକି ଲାଭ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କ ପାଇଁ ତ ବହୁତ ଭଲ ଅଛି। ଆପଣଙ୍କର ଯଦି ବି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଥିଲା, ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଆପଣଙ୍କର ଦେଖାଦେଉଛି, ପ୍ରମୋସନ୍ ମଧ୍ୟ ଆପଣଙ୍କର ରହିଛି, ଚାକିରି ମଧ୍ୟ ପରିବର୍ତ୍ତନ ଘଟିବ ଏବଂ ଆପଣଙ୍କ ପାଇଁ ଲାଭ ହିଁ ଲାଭ ରହିଛି। ତ ଆପଣ ଯଦି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେଉଁଠି ସେୟାର ମାର୍କେଟରେ, ଷ୍ଟକ୍ ମାର୍କେଟରେ କିଛି ପଇସା ରଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଲାଭଦାୟକ ହେବ। ତ ପ୍ରଥମେ ଜାଣିନେବା ଗୁରୁ ବୃହସ୍ପତି ଚତୁର୍ଥ ଘରର ସ୍ୱାମୀ। ତ ଚତୁର୍ଥ ଘର ହେଉଛି ସୁଖ ସୁବିଧାର ଗୃହ, ଲକ୍ଜରିୟସ୍ ଲାଇଫ୍ର ଗୃହ, ମାଆଙ୍କର ଗୃହ ଏବଂ ସବୁକିଛି ଖୁସିର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ ଲାଇଫରେ ଯେତେବେଳେ ଗୁରୁ ବୃହସ୍ପତି ଲାଭ ସ୍ଥାନକୁ ଯିବେ, ସୁଖ ସୁବିଧା ପ୍ରାପ୍ତ ହେବ। ମାଙ୍କର ଶରୀର ବହୁତ ଭଲ ରହିବ। ମାଙ୍କୁ ନେଇ ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, କିଛି ଭଲ ଜିନିଷ କିଣିପାରନ୍ତି, ଲୁହା ଜିନିଷ କିଣିପାରନ୍ତି, ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ କିଣିପାରନ୍ତି କିମ୍ବା ଘର ସଜାଡ଼ିବା ଜିନିଷ ମଧ୍ୟ କିଣିପାରନ୍ତି। ଲକ୍ଜରିୟସ୍ ଲାଇଫ୍ ଆପଣ ଜିଇପାରନ୍ତି। ତା ସହିତ ଗୁରୁ ବୃହସ୍ପତି ସପ୍ତମ ଘରର ସ୍ୱାମୀ। ତ ସପ୍ତମ ଘରର ସଂଯୋଗ ଏକାଦଶ ଗୃହକୁ ପଡ଼ୁଛି, ମାନେ ସପ୍ତମ ଗୃହ ହେଉଛି ପାର୍ଟନରସିପ୍ ବିଜନେସ୍ର ଗୃହ, ଜୀବନସାଥୀଙ୍କର ଗୃହ ଏବଂ ଆପଣଙ୍କର ବୈବାହିକ ଜୀବନର ଗୃହ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଯଦି କଳହ ସୃଷ୍ଟି ହେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, କିଛି ବି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ତ ବୈବାହିକ ଜୀବନରେ ସୁଧାର ଆସିଯିବ। ଦୁଇ ଜଣଙ୍କ ଭିତରେ ତାଳମେଳ ବହୁତ ଭଲ ରହିବ। ଦୁଇ ଜଣ କିଛି ନା କିଛି ଉନ୍ନତି କରିବା ପାଇଁ କିଛି ଆଗକୁ ବଢ଼ିପାରନ୍ତି, ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିପାରନ୍ତି, ସେଥିରେ ଲାଭଦାୟକ ହେବ। ତା ସହିତ ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ୍ ଦେଖାଦେଉଛି। ପ୍ରଫେସନାଲ ଲାଇଫ୍ ହେଉ, ପର୍ସନାଲ ଲାଇଫ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି ଏବଂ ଖୁସି ମଧ୍ୟ ଆପଣଙ୍କ ଜୀବନରେ ଫେରିଆସିବ। କାହିଁକି ନା ଡବଲ ଖୁସି ଏଠି ଦେଖାଦେଉଛି। ସପ୍ତମ ଘରର ସ୍ୱାମୀ ହେଇକି ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଦୃଷ୍ଟି ମଧ୍ୟ ନିଜ ଗୃହକୁ ପକାଉଛନ୍ତି। ତେଣୁ ସପ୍ତମ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ସପ୍ତମ ଗୃହ ପୁରା ଆକ୍ଟିଭ ହେଇଯାଉଛି। ତେଣୁ ଆପଣ ଯଦି ବିବାହ ଯୋଗ୍ୟ ଅଟନ୍ତି, ବିବାହର ପ୍ରସ୍ତାବ ଆପଣଙ୍କ ପାଖକୁ ଆସୁଥିଲା, ବିବାହ ହେଇପାରୁନଥିଲା, କିଛି ବି ଆପଣଙ୍କର ଅସୁବିଧା ଦେଖାଦେଉଥିଲା, ବିବାହ ଯୋଗ୍ୟ ହୋଇକି ଫାଇନାଲ ଆପଣଙ୍କର ବିବାହ ହେଇପାରୁନଥିଲା, ତ ବର୍ତ୍ତମାନ ବିବାହ ହେବାର ସମ୍ଭାବନା ରହିଅଛି। ଆପଣଙ୍କର ବିବାହ ନିଶ୍ଚିତ ଫାଇନାଲ ହେଇଯିବ। ଆପଣଙ୍କର ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ ଆପଣ ପ୍ରୟାସ କରନ୍ତୁ। ଘରେ ବସିଲେ ତ କୌଣସି ପ୍ରସ୍ତାବ ଆପଣଙ୍କ ପାଖକୁ ଆସିବ ନାହିଁ ନା। ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ବିବାହ ଆପଣଙ୍କର ହେଇପାରେ। ତା ସହିତ ଆପଣଙ୍କର ଯଦି ଫ୍ୟାମିଲି ପ୍ଲାନିଂ ଆପଣ କରୁଛନ୍ତି, ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କର କିଛି ବି କନସିଭ୍ ହେଇପାରୁନଥିଲା, ସନ୍ତାନକୁ ନେଇକି ଚିନ୍ତାରେ ରହୁଥିଲେ ଯେଉଁମାନେ ବିବାହ କରିଛନ୍ତି, ତ ସେମାନଙ୍କ ପାଇଁ କନସିଭ୍ କରିବାର ସମୟ ମଧ୍ୟ ରହିଛି ଏଇ। କାରଣ ଗୁରୁ ବୃହସ୍ପତି ହେଉଛନ୍ତି ସନ୍ତାନର କାରକ। ତେଣୁ ସନ୍ତାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଯେହେତୁ ସପ୍ତମ ଘରର ସ୍ୱାମୀ ହେଇକି ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ତା ସହିତ ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ପଞ୍ଚମ ଗୃହ ହେଉଛି ଆପଣଙ୍କର ସନ୍ତାନର ଗୃହ। ତେଣୁ ସନ୍ତାନର କାରକ ସନ୍ତାନ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କର କନସିଭ୍ ହେବାର ସମୟ ରହିଛି। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ସନ୍ତାନକୁ ନେଇକି ମଧ୍ୟ ଖୁସି ମିଳିବ। ଆଉ ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନଙ୍କ ପାଇଁ କିଛି ଆପଣ କରିପାରନ୍ତି। ସନ୍ତାନ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ସନ୍ତାନଙ୍କୁ ନେଇକି ଆପଣ ଗୁଡ୍ ନ୍ୟୁଜ୍ ପାଇପାରନ୍ତି। ତ ବହୁତ ଭଲ ଦେଖାଦେଉଛି। ତ ପଞ୍ଚମ ଗୃହ ହେଉଛି ଆପଣଙ୍କର ପ୍ରେମ ଜୀବନର ଗୃହ ଏବଂ ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ଦେଖାଦେଉଛି କି ଏଇଠି ଯେହେତୁ ଶୁଭ ଦୃଷ୍ଟି ଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିକୁ ପଡ଼ୁଛି, ପଞ୍ଚମ ସ୍ଥାନକୁ ପଡ଼ୁଛି, ତ ବହୁତ ଭଲ ବୋଲି ମାନାଯାଉଛି। ତେଣୁ କାହା ସାଙ୍ଗରେ ଆପଣଙ୍କର ଭଲ ସାଙ୍ଗ ମିତ୍ରତା ଆପଣଙ୍କର ବଢ଼ିପାରେ। ଆପଣଙ୍କର ବୁଝାମଣା ମଧ୍ୟ ବହୁତ ଭଲ ରହିପାରେ। ଆପଣ ଯାହାକୁ ଭଲ ପାଉଛନ୍ତି ମଧ୍ୟ ତାଙ୍କ ସହିତ ଆପଣଙ୍କ ବୁଝାମଣା ବହୁତ ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ଆପଣଙ୍କର ଫ୍ରେଣ୍ଡସିପ୍ ବହୁତ ଭଲ ରହିବ, ମଧୁର ସମ୍ପର୍କ ଗଢ଼ି ଉଠିବ। ଯଦି ବି କିଛି ସମସ୍ୟା ରହିଥିଲା, ଯୁକ୍ତିତର୍କ ହେଉଥିଲା, ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, କିଛି ବି ଆପଣଙ୍କ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ବ୍ରେକଅପ୍ ଭଳି ସମସ୍ୟା ଦେଖାଦେଉଥିଲା, ତ ପ୍ରେମ ଜୀବନରେ ଭଲ ସମୟ ରହିଛି। ଏଇ 46 ଦିନ ଭିତରେ ବଡ଼ ପରିବର୍ତ୍ତନ ଆପଣଙ୍କ ପ୍ରେମ ଜୀବନରେ ଆସୁଛି। ତ ଗୁରୁ ବୃହସ୍ପତି ଆପଣଙ୍କୁ ନିଶ୍ଚିତ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତେଣୁ ଏଇ 46 ଦିନ ଭିତରେ ପ୍ରେମ ଜୀବନରେ ଯାହା କିଛି ସମସ୍ୟା ଆସିବ, ସବୁକିଛି ସମସ୍ୟାକୁ ସମାଧାନ ମଧ୍ୟ ଗୁରୁ ବୃହସ୍ପତି କରିନେବେ। ତେଣୁ ପଞ୍ଚମ ଗୃହ ମଧ୍ୟ ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ବିଦ୍ୟାର୍ଥୀ ପାଇଁକି ମଧ୍ୟ ବହୁତ ଭଲ ଦେଖାଦେଉଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯଦି ପାଠପଢ଼ାରେ ମନ ଲାଗୁନଥିଲା, ବିଦ୍ୟାର୍ଥୀଙ୍କର କୌଣସି କାମରେ, କୌଣସି ପାଠରେ ଇଚ୍ଛା ରଖିଥିଲେ ଦୂରଯାତ୍ରା କରିବା ପାଇଁ, କିମ୍ବା ପାଠପଢ଼ାରେ ଭଲ ବି ସ୍ମରଣ ଶକ୍ତି ଆପଣଙ୍କର ରହୁନଥିଲା, ପାଠପଢ଼ାରେ ମନ ଲାଗୁନଥିଲା, ଇଆଡ଼େ ସିଆଡ଼େ ମନ ଲାଗୁଥିଲା ଆପଣଙ୍କ ମୋବାଇଲରେ ହେଉ, ଟିଭିରେ ହେଉ, ବର୍ତ୍ତମାନ ପାଠପଢ଼ାରେ ମନ ଲାଗିବ। ଯଦି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣ ଦେଉଛନ୍ତି କିମ୍ବା କୌଣସି ଏକ୍ଜାମ୍ ଆପଣଙ୍କର ଦେବା ପାଇଁ ଚାହୁଁଛନ୍ତି, କିଛି ବି ଭଲ ଫଳ ରେଜଲ୍ଟ ଆପଣଙ୍କୁ ମିଳୁନଥିଲା, ତ ବର୍ତ୍ତମାନ ଆପଣଙ୍କ ପାଠପଢ଼ାରେ ମନ ଲାଗିବ। ଯେଉଁ ପାଠ ପଢ଼ିବେ ସେଥିରେ ସଫଳତା ପ୍ରାପ୍ତ ହେବ ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି ପାଠପଢ଼ାକୁ ନେଇକି, ଯାହା ବି ଆପଣ ପଢ଼ିବେ, ଯେଉଁ ଫିଲ୍ଡରେ ଆପଣ ପାଠ ପଢ଼ୁଛନ୍ତି, ସେ ଫିଲ୍ଡରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏଇ 46 ଦିନ ଆପଣଙ୍କ ପାଇଁ ଛୋଟ ମୋଟ ମାନେ ସମୟ ନୁହେଁ, ବଡ଼ ସମୟଟି ରହିଛି। ବଡ଼ ସୁବିଧା ଆପଣଙ୍କୁ ମିଳିବ, ବଡ଼ ପରିବର୍ତ୍ତନ ଆପଣଙ୍କୁ ମିଳିବ। ତେଣୁ ପାଠପଢ଼ାରେ ମନ ଲାଗିବ, ପାଠପଢ଼ାରେ ଉନ୍ନତି ମଧ୍ୟ ଦେଖାଦେଉଛି। ଆଉ ମଧ୍ୟ ଦେଖାଦେଉଛି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ତୃତୀୟ ସ୍ଥାନକୁ ପଡ଼ୁଛି। ତେଣୁ ତୃତୀୟ ସ୍ଥାନ ହେଉଛି ସାନ ଭାଇ ଭଉଣୀଙ୍କର ସ୍ଥାନ, ଅନଲାଇନର ସ୍ଥାନ ଏବଂ ଛୋଟ ମୋଟ ଟ୍ରାଭେଲର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯଦି ଧାର୍ମିକ ଯାତ୍ରା କରିବା ପାଇଁ।
ଚାହୁଁଛନ୍ତି, ସ୍ପିରିଚୁଆଲ ଟ୍ରାଭେଲ୍ ଆପଣଙ୍କର ହେଇପାରେ, ଛୋଟ ମୋଟ ସ୍ପିରିଚୁଆଲ ଟ୍ରାଭେଲ୍ ହେଇପାରେ। ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଛୋଟ ମୋଟ ଟ୍ରାଭେଲ୍ ଆପଣ କରିପାରନ୍ତି। ଏବଂ ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ସେଇଟା ଆପଣଙ୍କୁ ବଡ଼ ଫାଇଦା ଦେବ। ଯଦି ବି ଆପଣ ଅନଲାଇନ୍ କାମ କରୁନାହାନ୍ତି, ତେବେ ବର୍ତ୍ତମାନ ସୁଯୋଗ ରହିଛି, ଏ 46 ଦିନ ଭିତରେ ଆପଣ ଅନଲାଇନ୍ କାମ କରିପାରନ୍ତି। ସେଥିରେ ସଫଳତା ପ୍ରାପ୍ତ ହେବ, ଲାଭ ଆପଣଙ୍କୁ ମିଳିବ, ପ୍ରଫିଟ୍ ମିଳିବ। କାହିଁକିନା ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ରହିଛନ୍ତି, ତୃତୀୟ ସ୍ଥାନକୁ ସଂଯୋଗ ବନାଉଛନ୍ତି। ତେଣୁ ଏଇଠି ଦେଖାଯାଉଛି ଆପଣଙ୍କର ଯଦି କୌଣସି ଯେମିତିକି ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆରେ ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ସୋସିଆଲ ମିଡ଼ିଆ କାମ କରୁଛନ୍ତି, ତେବେ ଆପଣଙ୍କୁ ପଇସା ଆସିବାର ସମ୍ଭାବନା ରହିଅଛି। ଆପଣଙ୍କର କରେନ୍ସି ଆସିବ, ଫରେନ୍ସି କରେନ୍ସି ଆସିବ। ତେଣୁ ଫରେନ୍ରୁ ଯେହେତୁ କରେନ୍ସି ଆସିବ, ଆପଣ ବର୍ତ୍ତମାନ ଆପଣଙ୍କର ମନ ମାନେ ମନ ହେବ କି ଆପଣ କିଛି ଅନଲାଇନ୍ କାମ କରିବା ପାଇଁ। ସେ ଦେଖିବେ, ଆପଣଙ୍କର ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆରୁ ଆପଣଙ୍କୁ ମନ ବଳିବ, ଆପଣ ସେ କାମଟି କରିବେ ଏବଂ ସେଥିରୁ ମଧ୍ୟ ପଇସା ଆପଣଙ୍କୁ ମିଳିବ। ଏମିତି ବି ଗୁରୁ ବୃହସ୍ପତି ଅଳ୍ପ ସମୟ ପାଇଁ ଆସୁଛନ୍ତି ଏକାଦଶ ଗୃହକୁ, ପୁଣି ଏକାଦଶ ଗୃହରୁ ଦଶମ ଗୃହକୁ ଚାଲିଯିବେ 3 ଡିସେମ୍ବରକୁ, କାହିଁକିନା ସେତେବେଳେ ବକ୍ରି ହେଇଯିବେ। ତ ସେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଲାଭ ହିଁ ଲାଭ ଅଛି। ତ ଦଶମ ଗୃହକୁ ଯେତେବେଳେ ଚାଲିଯିବେ, ଆପଣଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେବ। କ୍ୟାରିୟରକୁ ନେଇକି ସମସ୍ୟା ଯାହା ଥିଲା, ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆପଣଙ୍କର, ସେଇଟା ମଧ୍ୟ ବହୁତ ଭଲ ରହିବ। ତାପରେ ପୁଣି 2026 ଜୁନ୍ ମାସରେ ପୁଣି ଏକାଦଶ ଗୃହକୁ ଗୁରୁ ବୃହସ୍ପତି ଆସିଯିବେ, 2027 ପର୍ଯ୍ୟନ୍ତ ରହିବେ, ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ତ ଏଇ ସମୟଟି ଆପଣଙ୍କର କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ଅଛି, ଆଗକୁ ମଧ୍ୟ ବହୁତ ଭଲ ରହିବ। ତେଣୁ ଆପଣଙ୍କ ମନରେ ଯାହା କିଛି ଚାହୁଁଛନ୍ତି କରିବା ପାଇଁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣଙ୍କ ମନକୁ ଆସୁଛି, ଏହି ସମୟରେ କରିନିଅନ୍ତୁ, ଆପଣଙ୍କୁ ଭଲ ହିଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏଇଟା ଥିଲା ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ, କ'ଣ ସବୁ ଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଦୃଷ୍ଟି ଦେଲେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କଲେ, ଆପଣ ସବୁ ଜାଣିଲେ। ତ ବର୍ତ୍ତମାନ ଆସନ୍ତୁ ଶେଷର କିଛି ପ୍ରତିକାର ଜାଣିନେବା। ଦେଖନ୍ତୁ, ଆପଣ ବୁଧବାର ଦେଖିକି ଗାଈଙ୍କର ସେବା କରନ୍ତୁ, ବୁଧବାର ଆମିଷ ଭକ୍ଷଣ କରନ୍ତୁ।